ପହଞ୍ଚିଗଲି ଯାତ୍ରାରେ। ଦେଖନ୍ତୁ ଗୌରୀ ଗଣନାଟ୍ୟ। ଆମେ ଗୌରୀ ଗଣନାଟ୍ୟ ଯାତ୍ରା ମହଲ ସାମ୍ନାରେ ଠିଆ ହେଇଛୁ। ମୁଁ, ମୋ ଭାଇ ଦେଖୁନାହାନ୍ତି, ସେ ଗୋଟେ ବଡ଼ ବୋତଲରେ ପାଣି ଧରିକିନା ଆସିଛି ଏଠି ପିଇବ ବୋଲିକିନା। କିଛି ତ କାମ ନାହିଁ। ରାଧୁ ଚାଲି ଆସିଛି ଗୋଟେ ବଡ଼ ବୋତଲ ପାଣି। ଆଲୋ, ଟିକେ ଉଠ, କେତେ କ'ଣ ଗୀତ ପଳେଇଲାଣି। ତମେ ଟିକେ ବୁଝ, ଏଇମାନଙ୍କୁ ଦେଖିବି ନା ମୁଁ କ'ଣ ଦେଖିବି? ଛେ, ଏମିତି ଜାଗା ଗୋଟେ ଟିକେଟ୍ କାଟିଦେବା। ଦେଖୁନ, ମୁଣ୍ଡ ପୁରା ଖରାପ ହେଇଗଲାଣି, କିଛି ଗୋଟେ ମୋତେ ଦେଖା ହଉନି। ହେ ଭଗବାନ, ଦେଖୁନ ମୋ ହାଇଟ୍କୁ ଦେଖ, ଆଉ ଗୋଟେ ଲୋକର ହାଇଟ୍ ଦେଖ, କ'ଣ ଦେଖିବି ତାଙ୍କ ମୁଣ୍ଡ। ଏମିତି କେଉଁମାନଙ୍କର ପରିସ୍ଥିତି ହୁଏ, ମୋତେ ନିଶ୍ଚିନ୍ତ କହିବେ। ଗୋଟେ ଆପଣ ବସିଥିବେ, ଆପଣଙ୍କ ସାମ୍ନାରେ ଆପଣଙ୍କ ଠାରୁ ଡେଙ୍ଗା ହେଇକିନା ଗୋଟେ ଲୋକ ବସିଯାଇଥିବେ, ଆଉ ସାମ୍ନାରେ ଆପଣଙ୍କୁ ପିକ୍ଚର କିଛି ଦେଖାହେଉନଥିବ, କେମିତି ଲାଗେ ସେତେବେଳେ? ସେ ଜିନିଷଟା ମୋତେ ତ ଭାରି ରାଗ ଚିଡ଼ୁଛି। ଆଉ ବିଶେଷ କରି ମୋ ରାଧୁଆ ଉପରେ ହିଁ ମୋତେ ବେଶୀ ବିରକ୍ତ ଲାଗୁଛି। ଗୋଟେ ଟିକେଟ୍ କାଟିଦେଲା, କହିଲା ଦେଇ ମଝିଆ ମଝି ପଡ଼ିଥିବ ପରା। ଦେଖିଲା ଗୋଟେ କେଉଁ କଣରେ ସିଟ୍ ପଡ଼ିଛି, ମୋତେ କିଛି ଦେଖାଯାଉନି। ମୁଁ କେତେ ଆଉ ବେକ ଟେକିବି କୁକୁଡ଼ା ଭଳିଆ ଟେକି ଟେକି ମୋ ବେକ କାଟିଲାଣି, ଆଉ ମୁଁ ବେକ ଟେକି ପାରିବିନି। ଯାହା ହଉ, ଗୋଟେ ବଢ଼ିଆ ଗୀତରେ ଏଠି ଗୋଟେ ଟଙ୍ଗେଇ ଦେଲେ ବୋଲି ଉପରକୁ ମୋତେ ଦେଖାହେଲା, ନହେଲେ ମୋତେ କିଛି ଦେଖାଯାଉନଥିଲା। ଦେଖୁନାହାନ୍ତି, ଉପରକୁ ଟଙ୍ଗା ହେଇଛି ବୋଲି ମୋତେ ଟିକେ କ୍ଲିୟର ଦେଖାହେଲା। ଯାହା ହଉ, ଏତେ ଲୋକରେ କିଛି ଗୋଟେ ଦେଖିଲି।
ମନରେ କଥା ଅଛି ଯେ ରାନୀ ପଣ୍ଡା କାହିଁ ଭାଷା କହୁଛନ୍ତି ଆଜ୍ଞା। ମୁଁ ଶପଥ ନେଇଛି ଯେ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ମୁଁ ଆଉ ଭାଷା କହିବିନି, କିନ୍ତୁ ମୋ ପଛରେ ଲାଗିଲେ ବି ମୁଁ କାହାକୁ ଛାଡ଼ିବିନି। ଯଦି ମୋ ପଛରେ କୋଉମାନେ ଲାଗନ୍ତି, ମୁଁ ଛାଡ଼ିବିନି। ଯଦି ଆପଣମାନେ ଚାହୁଁଛନ୍ତି ରାନୀ ପଣ୍ଡା ଭାଷା ନ କହୁ, ଆପଣମାନଙ୍କର ଗୋଟେ ଭଉଣୀ, ଗୋଟେ ମା ହିସାବରେ ଏ ସମାଜରେ ବଞ୍ଚିବାର ତାର ଅଧିକାର ହଉ, ତାହେଲେ ମୁଁ କହିବି, ଯଦି ମୋ ପଛରେ କୋଉମାନେ ଲାଗୁଛନ୍ତି, ସମସ୍ତେ ଜୋତାରେ ସେକିଲେ ମୁଁ ଭାରି ଖୁସି ହେବି। ବହୁତ ବହୁତ ଧନ୍ୟବାଦ। ଆଜି ନାଟକ ଦେଖନ୍ତୁ ଗୌରୀ ଗଣନାଟ୍ୟ।
ବାସ୍, ରାନୀ ଦିଦିର କଥା ତ ମୋତେ ଶୁଭିଗଲା, ଆଉ କ'ଣ ମୋର ଦେଖିବାର ଅଛି? ବାସ୍ ଖାଇବି, ଆଉ କିଛି କାମ ନାହିଁ। ଅଣ୍ଡା ଗୋଟେ ବାଟରେ ପୁରେଇଦେଲି, ଆଉ ଗୋଟେ ଅଣ୍ଡା ଦେଖେ ତା କେଶର କୁଆଡ଼େ ଗଳି ପଡ଼ିଲାଣି, ଖୋଜିବାକୁ ପଡ଼ିଲା ମୋତେ ପୁଣି କେଶର କାର ଗଳି ପଡ଼ିଛି କି। ତା ଭିତରେ ପୁଣି ନେଇଯାଇଥିଲି ଗୋଟେ କଣ୍ଟା ଚାମଚ, ଗୋଟା ଗୋଟା ଫାଳ ଫାଳ ଖାଲି କାମୁଡ଼ି ଖାଇଗଲି। ଆଉ କ'ଣ କରିବି, କିଛି ତ ଦେଖାହେଉନି। ଆଉ ବେକ ଆଉ କେତେ ଟେକିବି କୁକୁଡ଼ା ଭଳିଆ? ଇଏ ପୁଣି ମୋ ଅଣ୍ଡା ପେଟ ଭିତରେ ନ ଜନ୍ମ ହେଇଯାଉ, ସିନା କୁକୁଡ଼ା ନ ହେଇଯାଆନ୍ତୁ। ଖାଇ ଖାଇକିନା ବିରକ୍ତ ଲାଗିଲାଣି। ତାପରେ ଟିକେ ପାମ୍ପଡ଼ ଖାଇଦେବା। ଆଇଁଷ ଆଇଁଷ ଟିକେ ପାଟିରେ ଲାଗିଲା, ପାମ୍ପଡ଼ ଟିକେ ଖାଇକିନା ଶାନ୍ତିରେ ଟିକେ ଆରାମସେ ଦେଖିବା। ଦେଖିବା କ'ଣ, ଖାଲି ଶୁଣିବା ତ ଆଉ ଦେଖିବା। ମୋ ସ୍ୱାମୀ ତାଙ୍କର ଖାଇବାକୁ ରାଜି ନୁହଁ, ସ୍ୱାମୀ ତ ତାଙ୍କର ବେକ ଟେକିକି ଦେଖି ଦେଉଛନ୍ତି, ମୋର କ'ଣ ଅଛି? ଚାଲନ୍ତୁ, ତାପରେ ମୁଗ ଆଉ ମଟର ମିକ୍ସଚର୍ ଫିକ୍ସଚର୍ ପକେଇକିନା, ପିଆଜ ଫିଆଜ ପକେଇକିନା ଗୋଟେ ବଢ଼ିଆ ମିକ୍ସଚର୍ ଟାଇପ୍ର ମୋ ହଜବେଣ୍ଡ ନେଇ ଆସିଥିଲେ, ତାକୁ ମୁଁ ଖାଇଦେଲି। ରାଧାକୁ ଯାଚିନି, ରାଧା ତାର ନେଲାନି, କେମିତି ନେବ? ମୋ ମୁହଁକୁ ଦେଖିକି ସେ ତାର ପରା ଫାଟିଗଲାଣି। ସେ ଟିକେଟ୍ କାଟିଛି ଗୋଟେ ନିଆଁ ନଗା ଜାଗାରେ। ଘରକୁ ଗଲେ ତ ବେକ ଛେଣ୍ଡା କରିକି ମୋଡ଼ିବି, ତାପରେ ଯାଇକିନା ଯାହା। ହଁ, ଏଇ ସମୟ ଭିତରେ ଦେଖିଲା ବେଳକୁ ଆସିଗଲେ ସବୁ ଜିନିଷ କହିବା ପାଇଁକା। ଯାତ୍ରା ଖାଲି ଡାଇଲଗ୍ ଶୁଣି ଶୁଣିକିନା ମୁଁ ପୁରା ଆସିବି, ଆଉ କିଛି କାମ ନାହିଁ, କିଛି କାମ ନାହିଁ। ଏ ଭାଇ ଜଣକ ବହୁତ ବଢ଼ିଆ ଗୀତ ବୋଲିଲେ, ଟିକେ ଭଲ ଲାଗିଲା। ତାପରେ ମୁଁ ମୋର ଖାଇଚାଲିଲି ପାମ୍ପଡ଼, ଆଉ କିଛି ମୋତେ ଶୁଭା ଯାଉନି, ମୋ ମୁଣ୍ଡ ପୁରା ଖରାପ। ଦେଖନ୍ତୁ ରାନୀ ଦିଦିଙ୍କର ହଡ୍ଡା। ବାସ୍, ଆଇଟମ୍ ସଙ୍ଗର ଗୀତ ଟିକେ ଶୁଣିଦେଲି, ଆଉ ଠିଆ ହେଇକି ବି ଟିକେ ରାନୀ ଦିଦିଙ୍କର ଡ୍ୟାନ୍ସ ଦେଖିଦେଲି। ତାପରେ ଆଉ କ'ଣ କରିବି, ପୁଣି ଖାଇବି ଆଉ, କାରଣ ମୁଁ ଏଠିକି ଖାଇବାକୁ ହିଁ ଆସିଛି, କିଛି ତ ମୋତେ ଦେଖାହେବନି, ଆଉ କେତେ ବେକ ଟେକିବି? ତେଣୁକରି ମୁଁ ଚୁପଚାପ ବସିକିନା ଯାହା ସବୁ ଆଣିଛି ଗୋଟେ ଗୋଟେ ଜିନିଷ ସବୁ ଖାଇ ଚାଲିଲି। ସବୁ ଖାଇସାରିଲା ବେଳକୁ କାହିଁ ତଣ୍ଟି ପାଖରେ ପୁରା ସରମର ହେଲାଣି। ସେତିକି ବେଳେ ରାଧୁ ଆଣିକିନା ଗୋଟେ ଥମ୍ସଅପ୍ ଦେଇଦେଲା। ଜୀବନ ବିକଳେ ମୋତେ ଥମ୍ସଅପ୍ଟା ଆଣିକିନା ଦେଇଛି। ମୋର ତ ରାଗ, ତାକୁ ଘରକୁ ଗଲେ ସୁଝେଇବି, ଆଉ ଖାଇମି ପୋଡ଼ା ମୁହଁକୁ। ଆଉ ବାସ୍, ବହି ବି ସରିଗଲାଣି। ଖାଇ ଖାଇକିନା ମୋତେ ଜଣା ବି ପଡ଼ିଲାନି ବହି କେତେବେଳେ ସରିଗଲା। ହଁ, ବହିଟା ଶୁଣି ଶୁଣିକିନା ବହୁତ ଭଲ ଲାଗିଲା, ଭଲସେ ତ ଦେଖିପାରିଲିନି। ଚାଲନ୍ତୁ, ବହି ଶେଷ, ଚାଲନ୍ତୁ ଆମେ ବାହାରକୁ ଏବେ ବାହାରି ଯିବା। ଆଉ ଟଣା ଘୋଷରା ହେଇଯିବ ଆଉ ଟିକେ ପରେ ଯିବା ପାଇଁକା, ସେଥିପାଇଁ ମୁଁ ଆଗୁଆ ଆଗୁଆ ବାହାରିଗଲି। ଦେଖ।
ବାସ୍, ଯାତ୍ରା ଦେଖିଦେଲୁ। ଅବିକା ସକାଳୁ ସକାଳୁ ଆମେ ଆସିଗଲୁ। ଦେଖନ୍ତୁ, ମୋ ସ୍ୱାମୀଙ୍କୁ ଲାଟିନ୍ ଲାଗିଲାଣି, ସେଥିଲାଗି ସେ ତରତର ହେଉଛନ୍ତି। ଆଉ ଆମର ଆଧୁ ତାର ପାମ୍ପଡ଼ ଖାଇକିନା ଢଳେଇଲାଣି। ଦେଖନ୍ତୁ, ରାତି ସାରା ସେ ପାମ୍ପଡ଼ ଚୋବେଇଛି। ଆଉ ମୁଁ ତ ସବୁ ଖାଇଛି। ଆଉ ସକାଳ ଆକ୍ଚୁଆଲି କେତେ ବଢ଼ିଆ। ମୁଁ ଆଜି ଟିକେ ବହୁତ ଦିନ ପରେ ସକାଳ ସକାଳ ଦେଖିଲି, କାରଣ ମୁଁ ଟିକେ ଲେଟ୍ରେ ଉଠେ। ଆଉ ଯାତ୍ରା ଦେଖିକିନା ଦେଖନ୍ତୁ, ମୋ ଆଖିରେ କେତେ ନିଦ। ମୁଁ ଘରକୁ ଯିବି ମାନେ ସାଙ୍ଗେ ସାଙ୍ଗେ ଶୋଇପଡ଼େ। ଶୋଇପଡ଼ିଲା ମାତ୍ରକେ ମୋତେ ଲାଗୁଛି ଆଉ ଉଠିବନି, ଏକାଥରେ ସବୁ କାମ ଧନ୍ଦା ସାରି ଦେଇକିନା ମୁଁ ଶୋଇବି। ଓକେ, ଯାତ୍ରା ଦେଖିକିନା ଆସିଲୁ ଆମେ ଅବିକା। ଆପଣମାନେ ଯାଇଥିଲେ କି ଯାତ୍ରା ଦେଖିବାକୁ? ଯଦି ଯାଇଥିଲେ ଦେଖିକିନା ଆସିଲି। ଆଉ ଆପଣମାନେ ଯାତ୍ରା ଦେଖିକିନା ଆସିକିନା କ'ଣ କଲେ ଘରେ, ପୁରା ଡିଟେଲ୍ସ କହିବେ। ବାଏ ବାଏ, ଟାଟା। ଆସିଗଲୁ ଆମେ। ବାସ୍, ସେ ମଉସା ଜଣକ ଅନେଇଲେ କଣ ଏତେ ଜୋର?
ମତେ ତ ଭଲ ଲାଗିଲା ନାଟକ।
ହଁ, ମୋତେ ତ ବହୁତ ବଢ଼ିଆ ଲାଗିଲା ନାଟକ, ବହୁତ ବଢ଼ିଆ ଲାଗିଲା। ମୁଁ ଟୋଟାଲି ବି ଶୋଇନି, ପୁରା ଆଖି ଏମିତି ଏମିତି କରିକିନା ପୁରା ଦେଖିଲି। ଆଉ ବଢ଼ିଆ ଥିଲା ନାଟକ, ଟିକେ ଦୁଃଖର ସିନ୍ ଥିଲା। ଆକ୍ଚୁଆଲି ରାନୀ ଦିଦିଙ୍କର ପୁରା ଷ୍ଟୋରିଟା ଦେଇଥିଲା, ବହୁତ ବଢ଼ିଆ ଲାଗିଲା ଦେଖିକିନା। ବହୁତ କିଛି ଆମେ ଜାଣିଥିଲୁ ଆଉ ବହୁତ କିଛି ବି ଜାଣିଲୁ। ବାସ୍। ଚାଲନ୍ତୁ ଏବେ ଘରକୁ ଯିବା। ପିଲାମାନେ ଆଁ କରିକିନା ଅନେଇଥିବେ, କୁଆଡ଼େ ଗଲେ ମମି, କୁଆଡ଼େ ଗଲେ ବାବା। ହଁ, ଛୁଆ କହିଥିଲେ, ତେଣୁକରି ପାମ୍ପଡ଼ ତାଙ୍କ ନେଇ ଆସିଛି।